ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi, good morning, welcome to my YouTube channel Divyansh ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ମୋ ଝିଅ ଖେଳୁଛି, ଦେଖନ୍ତୁ।
ସକାଳୁ ସକାଳୁ ଦୋରେ ବାଇଆ ଦୋ ତା କଣ୍ଢେଇ ଧରିକି କରୁଛି। ଏଇଟା କିଏ ଆଣି ଦେଇଛେ? କୁଚବୁ କୁକୁ ଦେଖା, ଏମିତିକି ଧର, ଏମିତିକି ଧର, ଏମିତିକି ଧର, କେମିତି ଖେଳସନ୍। ବଢ଼ିଆ ଖେଳନା ହେଇଛି ନାଇଁ? ବଢ଼ିଆ ଖେଳନା ହେଇଛି ନାଇଁ ବେଟା ଏଇଟା?
ଏଇଟା ସକାଳୁ ସକାଳୁ ମାନେ ଗୋଟେ ନୂଆ ପ୍ରକାରର ଟିଫିନ୍ ବନାଉଛୁ, ସ୍ନାକ୍ସ କହିପାରିବେ। ତ ଏଇଟା ଲିପି ସବୁ ସାହାଯ୍ୟ କରିଦେଉଛି ମୋତେ। ତ ଦେଖନ୍ତୁ କେମିତି କ'ଣ ଆମେ କରୁଛୁ ସବୁ ତାର ପ୍ରିପାରେସନ୍। ଏଇଟା କଞ୍ଚା ଆଳୁକୁ କୋରି ନେଇଛି, ତାପରେ ପିଆଜ, ଲଙ୍କା, ଟମାଟୋ ସବୁ କୋରିକି ନେଇଯିବା। ଏଇଠି ଗୋଟେ କଡ଼େଇରେ ପାଣି ଗରମ କରିଦେବା। ଗରମ ପାଣି ହେଇସାରିଲା ପରେ ତା ଦେହରେ ଜିରା, ପିଆଜ, ଟମାଟୋ, ଲଙ୍କା, ଭୃସଙ୍ଗ ପତ୍ର, ଯେଉଁ ଆଳୁ କୋରିକି ରଖିଛୁ ସେଇଟା, ଲୁଣ, ହଳଦୀ, ଆପଣ ଯଦି କିଛି ମସଲା ଆଡ଼୍ କରିପାରିବେ କରିପାରିବେ, ତାକୁ ପକାଇଦେବା। ତ ସେଇଟା ଫୁଟିଗଲା ପରେ ଆମେ ଏଥିରେ ସୁଜି ଆଡ଼୍ କରିଦେବା। ତ ତାକୁ ଭଲସେ ମାନେ ଆମେ ଯେମିତି ସୁଜି ବନାଉଛେ ସେଇଭଳିଆ ଏକା ବନେଇକି ତାକୁ ରେଡ଼ି କରିଦେବା। ତ ସେଇଟା ଠିକ୍ ବହଳିଆ ହେଇଗଲେ ମାନେ ତା'ର ଯେଉଁ ଇଏଟା ଠିକ୍ ଆସିବ। ତାପରେ ଗୋଟେ ପ୍ଲେଟ୍ରେ, ମାନେ ପ୍ଲେଟ୍ ହଉ ଥାଳି ହଉ, ସେଥିରେ ତେଲ ଟିକେ ଦେଇ ଦେଇକି ସେ ଯେଉଁ ମାନେ ଆମେ ଏଇଟା ପ୍ରସ୍ତୁତ କରିଥିଲେ ସୁଜିଟାକୁ, ତାକୁ ଦେଇକି ସେଟ୍ କରିଦେବା। ତ ଏଇଟା ଟିକେ ଥଣ୍ଡା ହେଇ ଆସିଲା ପରେ ଆମେ ଫ୍ରିଜ୍ରେ ରଖିଦେବା। ତ ପୁରା ସେଟ୍ ହେବାକୁ ଛାଡ଼ିଦେବା କିଛି ସମୟ। ତ ଏଇଠି ମୁଁ ଫ୍ରିଜ୍ରେ ରଖିଦେଉଛି। ତାପରେ ଥଣ୍ଡା ହେଲା ପରେ, ମାନେ କିଛି ସମୟ ଗଲା ପରେ, 15-20 ମିନିଟ୍ ଦେଖିବେ ମାନେ ପୁରା ଠିକ୍ ହେଇଯାଇଥିବ। ତ ତାକୁ ପିସ୍ ପିସ୍ କାଟିକିରି ଏବେ ଆମେ ଛାଣିଦେବା। ମାନେ ଏତେ ଟେଷ୍ଟ ଲାଗୁଥିଲା ଏଇଟା ଯେ କୁହନ୍ତୁନି। ତ ଏଇଟା ମାନେ ବହୁତ ଶୀଘ୍ର ବି ହେଇଯିବ, ବହୁତ ଟାଇମ୍ ଲାଗିବନି ଯେଉଁଟା। ତ ଦେଖନ୍ତୁ କେତେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏଇଟା ତ ହେଇସାରିଲା। ତ ଏବେ ଆଳୁ ପରଟା ପାଇଁ ମୁଁ ଆଳୁ ସିଝି ନେଇଛି, ତାପରେ ଅଟା ବି ଏପଟେ ଚକଟି ଦେଇଛି। ତ ଆଳୁଟାକୁ ଛଡ଼େଇକିରି ମାନେ ପିଆଜ, ଲଙ୍କା, ଟମାଟୋ ରେ ଆଳୁକୁ ଫ୍ରାଏ କରିଦେବି। ମୁଁ ଏମିତି ଆଳୁ ପରଟା କରୁଛି। ଆଉ ଯେଉଁ ମଣ୍ଡା ଭଳିଆ ଯେଉଁ ଆଳୁକୁ ପୁର ଦେଇକି ଆଳୁ ପରଟା କରନ୍ତି, ସେଇଟା ବି ଭଲ ଲାଗେ। ତ ମୁଁ ଆଜି ଅଲଗା ପ୍ରକାର ଗୋଟେ ଆଳୁ ପରଟା ଦେଖାଉଛି। ତ ଆଳୁକୁ ଭଲସେ ସବୁ ଲୁଣ, ହଳଦୀ, ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଦେଇକି ଭଲସେ କଷିଦେବି। ତାପରେ ମୁଁ ଆଳୁଟାକୁ ପୁରା ଚକଟି ଦେଇକି ରୁଟି କରିଦେଇକି ତା ଦେହରେ ଏମିତି ଦେଇ ଦେଇକିରି ପରଟାକୁ ଏମିତି ମାନେ ଅଧା ଫୋଲ୍ଡିଙ୍ଗ କରିଦେଇକି ମାନେ ହାତରେ ପ୍ରେସ୍ କରି କରିକି, ଦେଖନ୍ତୁ ମୁଁ କେମିତି ବନାଉଛି। ଆଉ ଏମିତି ବି ବନେଇଲେ ଭଲ ଲାଗେ, ସେମିତି ବି ବନେଇଲେ ଆଳୁ ପରଟା ଭଲ ଲାଗେ। ତ ମୁଁ ଏମିତି ବି ଏଇ ପ୍ରକାର ଦେଖାଉଛି, ଦେଖନ୍ତୁ। ତ ଏଇଟା ଭଲସେ ଚାପିଦେଲେ ମାନେ ବାହାରିବନି ଆଳୁ ଯାକ, ଯେଉଁ ମସଲା ଦିଆହେଇଛି ସେଇଟା ଜମା ବାହାରିବନି। ତାପରେ ମୁଁ ତାକୁ ଭଲସେ ଦୁଇ ସାଇଡ଼ରୁ ସେକି ଦେଇକି ପରଟା ବନେଇ ନେବି। ଦେଖନ୍ତୁ, ମାନେ ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ପ୍ରାୟତଃ ଲୋକ ସେମିତି ହିଁ ବନାନ୍ତି ଆଳୁ ପରଟା, ଯେଉଁ ମଣ୍ଡା ଭଳିଆ କରିକି, କିନ୍ତୁ ଏମିତି ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗେ। ଯେହେତୁ ଆଳୁ ମସଲାଟା ବହୁତ ରୁହେ ଏମିତି କଲେ ତା ଭିତରେ।
ବାଜୁ।
ନାକ ଲଗେଇ।
My school name is Brahman Both.
I am in class.
I am in class KG2.
Save water, save life.
Save water, save life.
ଏଇଟା ଖରାବେଳେ ଖାଇବା ପାଇଁ ଆମର ଚିକେନ୍ ବିରିୟାନୀ ହେଇଛି। ଆଉ ଚିକେନ୍ ଯେଉଁ କିମା କୁହନ୍ତି, ମଟନ୍ କିମା ନା ଚିକେନ୍ କିମା, ଯେଉଁ ଜୁସ୍ଟା ହେଇଛି, ଆଉ ରାଇତା ହେଇଛି, ପାମ୍ପଡ଼ ହେଇଛି। ଖରାବେଳର ଖାଇବା ଆମର ଆଜି ଏଇଟା ହେଇଛି।
ଘରେ ଏଇଟା ପୁରୀ ତରକାରୀ ଚାଲିଛି। ଯୋଜନା ପୁରୀକୁ ମଟର ତରକାରୀ, ମାଂସ ହେବା।
ମଟନ ହବା, ଓ ଇଏ ମଟନ ଛୋଲେ ତ କି କଥା?
ମଟର ଚଣା ବୋଲି ମଟର।
ଏଇଟା ସନ୍ଧ୍ୟା ମାନେ ରାତି ଟାଇମ୍ ପାଇଁ ଆମର ଚାଲିଛି ପୁରୀ, ଆଉ ପୁରୀ ଛଣା ଚାଲିଛି। ତାପରେ ଆମର ସୁଇଟ୍ କର୍ଣ୍ଣ ଟିକେ ଯେଉଁ କ୍ରିସ୍ପି କର୍ଣ୍ଣ ହେବ, ତ ମୁଁ ଦେଖାଉଛି କେମିତି କ୍ରିସ୍ପି କର୍ଣ୍ଣ କରାହେଉଛି ଯେଉଁ ସୁଇଟ୍ କର୍ଣ୍ଣଟାକୁ।
ଆମର ଏଇଠୁ ପୁରା 500 ପୁରୀ ବା ଇଏ କରା।
ଏଇଟା ସୁଇଟ୍ କର୍ଣ୍ଣ। ଆଉ କେତକି ଆଣିବ?
କାଢ଼ କାଢ଼, ସେଇଟା କାଢ଼ିଲୁ ଗୋଟେ ଜାଗାକୁ ଏଇଟା।
ଏଇଟା ଅଲରେଡ଼ି କ୍ରିସ୍ପି କର୍ଣ୍ଣ ଯେଉଁ ହେଇସାରିଲାଣି, ସୁଇଟ୍ କର୍ଣ୍ଣଟାକୁ ଏମିତି କରାହେଲା। ତ ଏଇଟା ହେଇସାରିଲା ପରେ ଲଙ୍କାଗୁଣ୍ଡ ଟିକେ ଆଉ ବିଟ୍ ଲୁଣ ଟିକେ ପକାଇଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଦେଖନ୍ତୁ, ରାତି ପାଇଁ ବି ତାପରେ ମଟର ପୁରୀ ତ ହେଇସାରିଛି, ମଟର ଚଣା ଆଳୁ ତରକାରୀ ଟିକେ ହେବ। ତ ଭିଡ଼ିଓ ଟିକେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିଦିଅନ୍ତୁ। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।